ବାତ୍ୟା ପ୍ରଭାବିତ ଅଞ୍ଚଳରେ ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ପୁନରୁଦ୍ଧାର କାମ। ପାଣି ଭିତରେ ବସି ବିଦ୍ୟୁତ କର୍ମଚାରୀମାନେ କାମରେ ଲାଗିଛନ୍ତି। ଭାଙ୍ଗି ପଡ଼ିଥିବା ବିଜୁଳି ଖୁଣ୍ଟିକୁ ଉଠାଉଛନ୍ତି। ବିଭିନ୍ନ ସ୍ଥାନରେ ଛିଣ୍ଡି ପଡ଼ିଥିବା ତାରକୁ ସଜଡ଼ା ଯାଉଛି। ୟସ୍ରେ ବାଲେଶ୍ୱର, ଭଦ୍ରକ, ବାରିପଦା, ଯାଜପୁର ରୋଡ ସର୍କଲରେ ବିଦ୍ୟୁତ ସେବା ପ୍ରଭାବିତ ହୋଇଥିବା ବେଳେ ଦିନରାତି ଏକ କରି ଚାଲିଛି କାମ। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଓ ବାସୁଦେବପୁର ବ୍ଲକରେ 700ରୁ ଅଧିକ ବିଦ୍ୟୁତ ଖୁଣ୍ଟି ଭାଙ୍ଗିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଭାଙ୍ଗିଛି 800ରୁ ଅଧିକ ବିଦ୍ୟୁତ ଖୁଣ୍ଟି। ଏହାରି ଭିତରେ ଅଧିକାଂଶ ସ୍ଥାନରେ ଆସିଲାଣି ବିଜୁଳି। ବାଲେଶ୍ୱର, ଭଦ୍ରକ ଜିଲ୍ଲାରେ 50%ରୁ ଅଧିକ, ମୟୂରଭଞ୍ଜ ଓ କେନ୍ଦୁଝରରେ ପ୍ରାୟ 75% ଓ ଯାଜପୁରରେ 93%ରୁ ଅଧିକ ଉପଭୋକ୍ତାଙ୍କୁ ବିଜୁଳି ସେବା ଯୋଗାଇ ଦିଆଯାଇଛି। ପ୍ରାଥମିକତା ଭିତ୍ତିରେ ଜିଲ୍ଲା ମୁଖ୍ୟାଳୟ, ବ୍ଲକ ହେଡକ୍ୱାର୍ଟର ଓ ହସ୍ପିଟାଲରେ ବିଦ୍ୟୁତ ଯୋଗାଣକୁ ଗୁରୁତ୍ୱ ଦିଆଯାଉଛି।
ଯେଉଁମାନେ ସ୍ଥାନାନ୍ତରିତ ହେଇଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟ, ଡ୍ରାଏ ଫ୍ରୁଟ୍, ତାଙ୍କ ମେଡ଼ିସିନ, ତାଙ୍କ ସେଫ୍ଟି ଏସବୁ ଦୃଷ୍ଟିକୁ ଧ୍ୟାନ ରଖାଗଲା। ସନ୍ଧ୍ୟା ସୁଦ୍ଧା ବହୁତ ଗୁଡ଼ା ଯେଉଁ 33 ଆଉ 11 କେଭି ଯେଉଁଟା ମହତ୍ତ୍ୱପୂର୍ଣ୍ଣ, ସେ ଫିଡର ଗୁଡ଼ାକ କାର୍ଯ୍ୟକ୍ଷମ ହେବ।
ଆମ ଯାହା ଯେଉଁଠି କ୍ଷୟକ୍ଷତି ହେଇଛି, ସାଙ୍ଗେ ସାଙ୍ଗେ ରିଲିଫ୍ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆମେ ସବୁ ମନ୍ତ୍ରୀ ଆସିଛୁ ଏଠିକି ଦେଖିବା ପାଇଁ ଯେ ଲୋକଙ୍କର କ'ଣ ଅଭାବ ଅସୁବିଧା ରହିଛି। ଆଉ ଆମର କଲେକ୍ଟର ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଷ୍ଟେଟ୍ର ଆମର SRC ସମସ୍ତେ ଏଥିରେ କାମରେ ଲାଗିଛନ୍ତି। ମୋର ଦୃଢ଼ ବିଶ୍ୱାସ, ଯାହା ଯାହା କ୍ଷୟକ୍ଷତି ହେଇଛି ତାକୁ ତୁରନ୍ତ ରିପେୟାର କରାଯିବ।
ରାସ୍ତାରୁ ହଟାଯାଉଛି ଅବରୋଧ। ରାସ୍ତା ଓ ଘର ଉପରେ ଭାଙ୍ଗି ପଡ଼ିଥିବା ବଡ଼ ବଡ଼ ଗଛକୁ କାଟି ବାହାର କରାଯାଉଛି। ଏଥିପାଇଁ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ଓଡ୍ରାଫ୍, ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ, ପୂର୍ତ୍ତ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ସ୍ୱତନ୍ତ୍ର ଇଞ୍ଜିନିୟର। ପ୍ରାୟ ରାସ୍ତାରୁ ହଟା ସରିଲାଣି ଅବରୋଧ। ବନ୍ୟା ପ୍ରଭାବିତ ଧାମନଗର ଓ ଭଣ୍ଡାରୀପୋଖରୀ ଅଞ୍ଚଳରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ପାଇଁ ନିୟୋଜିତ ହୋଇଛନ୍ତି 3ଟି ଓଡ୍ରାଫ୍ ଓ 5ଟି ଅଗ୍ନିଶମ ବାହିନୀ ଟିମ୍। ପାଣି ଭିତରେ ଥିବା ଲୋକଙ୍କୁ ରିଲିଫ ସାମଗ୍ରୀ ଯୋଗାଇ ଦିଆଯାଉଛି। ସେହିପରି ପାନୀୟ ଜଳ ଯୋଗାଣକୁ ବି ଦିଆଯାଉଛି ପ୍ରାଥମିକତା।
ପାଣି ହିଁ ଆରମ୍ଭ କରୁଛି ଖସିବା। ପାଣି ଖସିଲା ପରେ ହିଁ ଆମେ ଆସେସମେଣ୍ଟ କରିପାରିବା ଯେ କେଉଁ ଏରିଆରେ କ'ଣ ହେଇଛି। ସେ ଅନୁଯାୟୀ ଯାହା ଆବଶ୍ୟକତା ପଡ଼ିବ ପ୍ରଶାସନ ତରଫରୁ ଯୋଗାଇ ଦିଆଯିବ।
ଯେତେ ଶୀଘ୍ର ହେବ ପାୱାର ବୋଟ୍ଟା ଆମେ ଫିଟିଂ କରି ସାର୍, ରବର ବୋଟ୍ଟା ମିନିମମ୍ ଆମେ 10 ଜଣଙ୍କୁ ନେଇକି ଆମେ ଭିତରକୁ ସାର୍ ଯାଇପାରିବୁ। ତା ଦ୍ୱାରା ଯେଉଁଟା ମଟରଟା ଫିଟିଂ ହେଇଛି, ଆମେ ବହୁତ ସରଳ ସାର୍ ତାଙ୍କୁ ଲାଇଫ୍ ଜ୍ୟାକେଟ୍ ପିନ୍ଧେଇ କୌଣସି ଅସୁବିଧା ନ ହୁଏ ତାଙ୍କୁ ଉଦ୍ଧାର କାର୍ଯ୍ୟ ଆମେ କରିପାରିବୁ।
ବାତ୍ୟା ୟସ୍ ପ୍ରଭାବରେ ଅନେକ ସ୍ଥାନରେ ଭାଙ୍ଗିଛି କଚ୍ଚା ଘର, ଉଡ଼ି ଯାଇଛି ଆଜବେଷ୍ଟସ୍ ଘର ଛପର। ବାତ୍ୟା ପରେ ଏବେ ଲୋକମାନେ ପୁଣି ନିଜ ନିଜ ଘର ସଜାଡ଼ି ଅଣ୍ଟା ସଳଖିବା ପାଇଁ ଲାଗି ପଡ଼ିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ଭଦ୍ରକରୁ ନରେନ୍ଦ୍ର ସାମଲ ଓ କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଟିଭି।